ବିକାଶ କାହା ପାଇଁ? ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ପୁଣି ଏକ ସମ୍ବେଦନଶୀଳ ଘଟଣା ବିକାଶର ଚିତ୍ରକୁ ଚୁରମାର କରିଦେଇଛି। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଛଡ଼େଇଆପଲ୍ଲୀ ପଞ୍ଚାୟତ ଭାଲିଆପଦର ଗ୍ରାମରେ ସୁଭାଷ ମଲ୍ଲିକଙ୍କ ସ୍ତ୍ରୀ ସାବିତ୍ରୀ ମଲ୍ଲିକ, ଯାହାର କି ବୟସ 80 ବର୍ଷ। ସାବିତ୍ରୀଙ୍କ ଛାତିରେ ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସକୁ ଫୋନ କରାଗଲା। କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗ୍ରାମ ଭିତରକୁ ଯାଇ ନ ପାରିବା ଫଳରେ ଆମ୍ବୁଲାନ୍ସର କର୍ମଚାରୀମାନେ ସାଇକେଲ ସାହାଯ୍ୟରେ 1 କିଲୋମିଟରରୁ ଅଧିକ ବାଟ ଆସିବା ପରେ ଆମ୍ବୁଲାନ୍ସରେ ଦଶପଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ଦେଖିବାକୁ ଗଲେ ରାସ୍ତା ନଥିବାରୁ ଏହି 108 ଆମ୍ବୁଲାନ୍ସ କର୍ମଚାରୀମାନେ ବହୁ କଷ୍ଟ ସହି ରୋଗୀଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣୁଛନ୍ତି। ସୂଚନାଯୋଗ୍ୟ ଯେ 2023 ଫେବୃଆରୀ ମାସରେ ରଞ୍ଜିତା ବେହେରା ନାମ୍ନୀ ଜନୈକା ମହିଳା ଖଟିଆରେ ବୁହା ହୋଇ ବିଳମ୍ବରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବାରୁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ପକ୍କା ରାସ୍ତା ଖଣ୍ଡିଏ ନଥିବାରୁ ଗ୍ରାମବାସୀଙ୍କର ଏଭଳି ଦୟନୀୟ ଅବସ୍ଥା। ପ୍ରଶାସନ କେବେ ଦୃଷ୍ଟି ପଡ଼ିବ ଆଉ ସମସ୍ୟାର ସମାଧାନ ହେବ, ତାହା ହିଁ ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।